ହସ୍ପିଟାଲାଇଜ କରାଯିବ। ଯେଉଁମାନଙ୍କର ଗୁରୁତର ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ ଆମ୍ବୁଲାନ୍ସରେ ଉଦ୍ଧାର କରାଯିବ। ଇଏ ଉଦ୍ଧାର ସ୍ଥଳର ଚିତ୍ର ଆପଣ ଦେଖୁଛନ୍ତି, ଘଟଣାସ୍ଥଳର ଚିତ୍ର ଦେଖୁଛନ୍ତି ଏବଂ କିଭଳି ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ଏହି ଉଦ୍ଧାର କାର୍ଯ୍ୟ ଚାଲିଛି। ଏବଂ ଏକ୍ସପ୍ରେସ ଟ୍ରେନ୍ ଯୋଉଠି ପଛପଟୁ ମାଲଗାଡ଼ି ଟ୍ରେନ୍ ଧକ୍କା ଦେବା ଫଳରେ ଇଏ ଭୟାବହ ବା ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଟ୍ରେନ୍ ଦୁର୍ଘଟଣା। ଏବଂ ରେଳ ଟ୍ରାକରେ ବଗିଗୁଡ଼ିକ ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି। ସ୍ଥାନୀୟ ଲୋକଙ୍କର ଜନସମୁଦ୍ର ସେଠି ପାଲଟିଛି ଏବଂ ସ୍ଥାନୀୟ ଲୋକଙ୍କର ମଧ୍ୟ ସେଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏବଂ ରେସ୍କ୍ୟୁ ଅପରେସନରେ ସେମାନଙ୍କର ସହଯୋଗ ମଧ୍ୟ ଢେର ଅଧିକ ରହୁଛି। ଉଚ୍ଚପଦସ୍ଥ ରେଲୱେ ଅଧିକାରୀ ମଧ୍ୟ ଧୀରେ ଧୀରେ ଘଟଣାସ୍ଥଳକୁ ପହଞ୍ଚିଲେଣି। ଯଦିଓ ଏ ଦୁର୍ଘଟଣା କେମିତି, କେଉଁଭଳି ପରିସ୍ଥିତିରେ ଘଟିଲା, ତାହା ପରବର୍ତ୍ତୀ ପର୍ଯ୍ୟାଲୋଚନା କରିବା, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି କି କେମିତି ଉଦ୍ଧାର କାର୍ଯ୍ୟକୁ ତ୍ୱରିତ କରାଯିବ ଏବଂ ହେଲ୍ପଲାଇନ୍ ନମ୍ବର ମଧ୍ୟ ଏନେଇ ଜାରି କରାଯାଇଛି, ହେଲ୍ପ ଡେସ୍କ ମଧ୍ୟ ସ୍ଥାପନ କରାଯାଇଛି ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ଆନାଉନ୍ସମେଣ୍ଟ କରାଯାଉଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦାର୍ଜିଲିଂ ଗଲେ, ଇଏ ବର୍ତ୍ତମାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ମମତା ବାନାର୍ଜୀ ଏ ସମ୍ପର୍କରେ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିସାରିଛନ୍ତି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଦୁର୍ଘଟଣାକୁ ନେଇକି ଶୋକ ବ୍ୟକ୍ତ କରିବା ସହିତ କେମିତି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ ସେ ଦିଗରେ ଫୋକସ୍ କରିଛନ୍ତି।
ତେବେ ରେଳବାଇ ପକ୍ଷରୁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର, ବିଭିନ୍ନ ନମ୍ବର ଜାରି ହୋଇଛି ରେଳବାଇ ତରଫରୁ ହେଲ୍ପଲାଇନ୍ ନମ୍ବର। ଟ୍ରେନ୍ ଦୁର୍ଘଟଣାକୁ ଦୁର୍ଭାଗ୍ୟ କହିଛନ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଦାର୍ଜିଲିଂ ଅଭିମୁଖେ ମଧ୍ୟ ଗସ୍ତ କରିଛନ୍ତି। ଏକ୍ସପ୍ରେସର ତିନିଟି ବଗି କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ଶୋକ ପ୍ରକାଶ ମଧ୍ୟ କରିଛନ୍ତି। ଏନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ସୋସିଆଲ ମିଡିଆ ଏକ୍ସ ଜରିଆରେ। ତେବେ ଟ୍ରେନ୍ ଦୁର୍ଘଟଣାକୁ ଦୁର୍ଭାଗ୍ୟଜନକ କହିଛନ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପାର୍ଥ ପଲ ଆମର ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି। ପାର୍ଥ, अभी स्थिति कैसा है, अभी ये उद्धार कार्य कैसे जारी है?
देखिए, उद्धार कार्य जो है जो चल रहा है, तो अभी जो लेटेस्ट अपडेट आ रहा है कि जो 5 जो डेट का खबर मिल रहा था, अभी और डेट 2 बढ़ गया है, मतलब 7 डेट का खबर अभी तक आ रहा है। और जो इंजर्ड का जो है वो कम से कम 35 से 40 हो गया है। उत्तर बंगो मेडिकल जो कॉलेज है, उत्तर बंगो मेडिकल कॉलेज में जो इंजर्ड पर्सन उनको लेके गया है और वहाँ पर लोकल जो जैसे जो मेडिकल जो कैंप है वहाँ पर भी कुछ कुछ लोग को लेके जाना है, जिसका आशंकाजनक अवस्था है उसको।
पार्थ, बताया जा रहा है कि नॉर्थ बंगाल राष्ट्रीय परिवहन निगम के 10 बसेस भी वहां पर जो इंसिडेंट, जो एक्सीडेंट साइट है वहां पर भेजा गया है रेस्क्यू के लिए।
हाँ, तो जो जहाँ पर ये घटना हुआ है वहाँ पर बहुत एकदम नैरो पैसेज है, तो वो नैरो पैसेज के लिए जो बड़ा कोई जान मतलब गाड़ी अंदर घुस नहीं पा रहा है, जो गांव का रास्ता है, तो इसी कारण छोटा जो एम्बुलेंस से पहले उसको निकल कर जा रहा है। और जो थोड़ा कम इंजर्ड हुआ है और दूसरी जो बात, जो ट्रेन अभी तो पूरा वहां पर खड़ा हुआ है, जो अंदर में जो पैसेंजर लोग है वो पैसेंजर लोग को वहां से निकल के जो नॉर्थ बंगाल का जो स्टेट का जो बस है वो बस से वो इसको सिलीगुड़ी ले आने का कोशिश कर रहा है। इसलिए वहां पर बस भी मौजूद है और एनडीआरएफ के टीम है, दमकल का आदमी लोग है। अभी वहां पर रेल का कुछ अधिकारी वहां पर पहुंचा है और रेस्क्यू काम चल रहा है। और जो पैसेंजर अभी वहां पर मौजूद है, जो नहीं जा पा रहा है तो उनको वहां से लेके बस से सिलीगुड़ी।
ओके पार्थ, आप नजर रखिए, हम लौटेंगे आपके पास अपडेट के लिए बाद में। ତ ଇଏ ଦାର୍ଜିଲିଂ ଗଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁର୍ଘଟଣାସ୍ଥଳ ଯାଇ ସ୍ଥିତି ଅନୁଧ୍ୟାନ କରିବେ ନିଜେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଟ୍ରେନ୍ ଦୁର୍ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ। ଇଏ ଯାହା ବର୍ତ୍ତମାନର ଅପଡେଟ୍ ଆସୁଛି କି ବର୍ତ୍ତମାନ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦାର୍ଜିଲିଂ ଯାଉଛନ୍ତି ଏବଂ ଦୁର୍ଘଟଣାସ୍ଥଳ ଯାଇ ନିଜେ ଘଟଣାସ୍ଥଳର ସ୍ଥିତି ସମୀକ୍ଷା କରିବେ।